ସ୍କୁଲ ବାହାରିଲା, ତା ବାବାକୁ ନମ ହେଉଛି। ବାଏ। ବାଏ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଷ୍ଟାଇଲିଶ ସତ୍ୟମ 123ରେ। ଆଜି ସତ୍ୟମର ସ୍କୁଲ ଯିବାର ପ୍ରଥମ ଦିନ। କୋଭିଡ଼ ପାଇଁ ସ୍କୁଲ ଯାଇପାରୁନଥିଲା, ଅନଲାଇନ୍ରେ କ୍ଲାସ୍ ହେଉଥିଲା। ସେ ଅନଲାଇନ୍ରେ କ୍ଲାସ୍ କରୁଥିଲା। ଏବେ ସ୍କୁଲ ଖୋଲିଲା ତ ଏବେ ମର୍ଣ୍ଣିଂ ସ୍କୁଲ ବି ଅଛି, ତ ସେଥିପାଇଁ ସେ ସ୍କୁଲ ଯାଉଛି। ତା ପାଇଁ ପ୍ରଥମ ଦିନ ନର୍ଭସ୍ ଅଛି। ମାମା, ମୁଁ ଯିବିନି ସ୍କୁଲ, ମୁଁ ଅନଲାଇନ୍ କ୍ଲାସ୍ କରିବି। ମୁଁ ନାଇଁ ନାଇଁ, ଚାଲ। ଆଜି ଯାଇଛି ବହୁତ। ତାପରେ ଏବେ ମର୍ଣ୍ଣିଂ ବି ସ୍କୁଲ ମର୍ଣ୍ଣିଂ ହେଇଯାଇଛି, ତ 7:30ରେ ସେ ଯାଉଛି। ତା ପୂର୍ବରୁ ତାକୁ ଉଠେଇକି ପ୍ରିପେୟାର କରିବାର ଅଛି। ଖାଇବାରେ ତ ତାର ପ୍ରୋବ୍ଲେମ୍, ଘଣ୍ଟା ଘଣ୍ଟା ନେବ ଖାଇବା ପାଇଁ। କହିକି ଯାଇଛି, ତାର 7:30ରୁ 10:30 ପର୍ଯ୍ୟନ୍ତ କ୍ଲାସ୍ ଅଛି। 10:30 ପରେ ଆସିବ। ଆସିଲା ପରେ କହିଛି, ମାମା, ମୋ ପାଇଁ ମ୍ୟାଗି ବନେଇକି ରଖିଥିବ। ମୁଁ ଯାଉଛି ତା ସେ ପାଇଁ ମ୍ୟାଗି ବନେଇକି ରଖିବି। ଆପଣମାନଙ୍କ ସହିତ ଆଜି କ'ଣ କ'ଣ କରୁଛି ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ପୂଜା ସାରିକି ଆସିଲି, ଯାଉଛି ଏବେ ଖାଇଦେବି। ବରା ତରକାରୀ ଆଣିଛନ୍ତି, ଯାଇଥିଲି ପୁଅକୁ ଛାଡ଼ିବାକୁ ମାର୍କେଟରୁ, ଆସିଲାକୁ ବରା ତରକାରୀ ଧରିକି ଆସିଛନ୍ତି। ଯାଉଛି ଖାଇଦେବି, ଖାଇଦେଇକି ପୁଣି ତା ପାଇଁ ମ୍ୟାଗି ବନେଇବି। ସେ ଆସିଲେ ପୁଣି ତାକୁ ଗାଧେଇ ଦେବି, ତାକୁ ଖୋଇଦେବି, ପୁଣି ତାପରେ ଖରା ପାଇଁ ରୋଷେଇବାସ କରିବି। କ'ଣ କରୁ, ଆଜି କ'ଣ ରୋଷେଇ କରୁଛି କ'ଣ ନାହିଁ, ଆପଣଙ୍କ ସହିତ ସେୟାର କରିବି। ତା ବାବା ସତ୍ୟମକୁ ଛାଡ଼ିବାକୁ ଯାଇଥିଲେ ସ୍କୁଲକୁ। ସ୍କୁଲରୁ ଆସିଲା ବେଳକୁ ବରା ତରକାରୀ ଧରିକି ଆସିଛନ୍ତି। ସକାଳୁ ମୁଁ କହିଲି, ଆଜି ଆଉ ଟାଇମ୍ ହେବନି ବନେଇବା ପାଇଁ, ତ ନେଇ ଆସ, କିଣିକି ଖାଇଦେବା। ତ ଆଜି ନେଇକି ଆସିଛନ୍ତି ବରା ତରକାରୀ। ଖାଇସାରିଲେ ପୁଣି ଖରାବେଳ ପାଇଁ ରୋଷେଇବାସ ପୁଣି କ'ଣ କେମିତି କରିବି, କରିସାରି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ବିଲକୁଲ ବି କାମ ଟାଇମ୍ ହେଉନି କିଛି କାମ କରିବା ପାଇଁ। ସକାଳୁ ଉଠିକି ତାକୁ ପ୍ରିପେୟାର କରିକି ଛାଡ଼ିଲାକୁ କାମ ବିଲକୁଲ ଟାଇମ୍ କିଛି ବି ପଡ଼ିବନି, ଖାଲି ଟିକେ ଲୁଣ ଟିକେ ପଡ଼ିବ, ହଳଦୀ ପଡ଼ିବ, ତାକୁ ରାଗ ଲାଗିବ, କିଛି ବି ପକେଇବିନି। କରିବି ହଳଦୀ ଟିକେ, ଲୁଣ ଟିକେ। ଏବେ ମ୍ୟାଗି ସରିଗଲା। ସତ୍ୟମ ଆସିବା ପର୍ଯ୍ୟନ୍ତ ଅପେକ୍ଷା, ତା କାମ ସରିଲେ ଯାଇ ଯେଉଁ କାମ କରିବି। ସ୍କୁଲରୁ ଆସିକି ନିଜେ ନିଜେ ଗାଧଉଛି। ଗାଧେଇକି ଆସିଲା, ଏବେ ତାକୁ ମ୍ୟାଗି ଖୋଇ ଦଉଛି। ତାପରେ ଯାଇ ତା କାମ ସରିଲେ ଯାଇ ଯେଉଁ କାମ କରିବି। ବାଇଗଣ ଧୋଇକି ଏମିତି କାଟିବେ, ଏଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ସମୟ ରଖିଦେବେ, ଲୁଣଟା ବାଇଗଣରେ ଭିଜିଯିବ। ଭାତ ତ ବସି ସାରିଲାଣି, ଭାତ ଫୁଟିଲାଣି, ଡାଲି ବସେଇବି। ବାଇଗଣ ପକେଇକି ଟିକେ ହାଇରେ ରଖିବେ, ନହେଲେ ବାଇଗଣ ସିଝିବନି। ବାଇଗଣ ତ ହେଇଗଲାଣି, ଏବେ ଦହିରେ ବିଟ୍ ଲୁଣ ଟିକେ ଦେବ, ଅଳ୍ପ ଟିକେ ଚିନି, ଜିରା ଲଙ୍କା ଗୁଣ୍ଡ। ଏବେ ଦହି ପ୍ରସ୍ତୁତ ଅଛି। ଛୁଙ୍କ ପ୍ରସ୍ତୁତ କରିବା। ଜିରା ଦେବେ, ଏବେ ଦହିରେ ଭୃସଙ୍ଗ ପତ୍ର ପଡ଼େ, ମୁଁ ଭୃସଙ୍ଗ ପତ୍ର ପକେଇ ନାହିଁ। କରିସାରିଲା ପରେ ବାଇଗଣକୁ ଛାଣିକି ରଖିଦେବେ। ଦହି ବାଇଗଣ ପ୍ରସ୍ତୁତ ହେଇଗଲା।
ଆଜି ବାବୁନୁ, ଆଜି କଣ ସ୍ପେଶାଲ ଆଇଟମ ହେଇଛି ସବୁ ଇଏ?
ଡାଲି।
ଏଇଟା କଣ ହେଲା?
ଦହି ବାଇଗଣ, କାକୁଡ଼ି ସାଲାଡ଼, କଲରାକୁ ଛେଚିଛି ପୋଡ଼ିକି, ପତ୍ରକୋବି ଭଜା, ପାମ୍ପଡ଼।
ଯାହା ହଉ, ଆଜି ସ୍ପେଶାଲ ଆଇଟମ ନାଇଁ? ଆଜି ବଜାରରେ ଖିଆ ହେଇଛି, ମାନେ ଘରେ ଖାଦ୍ୟ ଟିକେ ଭଲ ହେଇଛି ଆଉ ନାଇଁ?
କେତେ କଷ୍ଟ କରିବାକୁ ପଡୁଛି ନା, ଆଉ ଖାଲିରେ ହେଇଯିବ କି?
ବାବୁ, thank you କରିଦିଅ ଟିକେ। ମାମୁ ଟିକେ thank you କହିଦିଅ। ମାମୁ ଟିକେ thank you କହିଦିଅ। ମାମୁ ଟିକେ thank you କହିଦିଅ। ହାତରେ ଏମିତି ବାବା, ବାବା ଯେମିତି ହାତରେ thank you ମାମା।
ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର।